Hallelujah.
Praise the Lord.
Praise the Lord.
Hallelujah.
Hallelujah.
ବାଇବଲରେ ଦେଖୁ, ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଛି, ତାଙ୍କର ଗୋଟେ କଥା ମଧ୍ୟ ପ୍ରଭୁ ତଲେ ପଡ଼ବାକୁ ଦେଲେନି ବୋଲି ଲେଖାଛି। ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖା ଅଛି। ଖୋଲ, ମୋ ସହିତ ଦେଖେଇବି। ପ୍ରଥମ ସାମୁଏଲକୁ ଆସ।
ଅନନ୍ତର ସାମୁଏଲ ବଢିଲେ।
କୋଉଠି ପଢିଲେ? ଯୀଶୁଙ୍କର, ପ୍ରଭୁଙ୍କର ଗୁଣ, ସ୍ୱଭାବ, ଚରିତ୍ର ପ୍ରଭୁରେ ବଢ଼ିଲେ। ବୁଝାଉଛି ଯଶୋଦା ଭଉଣୀ? ବଢ଼ବାର ଅଛି। କୋଉଠି ବଢ଼ବାର ଅଛି? ଚିକେନ ମଟନ ଖାଇକର ବେଶୀ ଆର୍ ମୋଟା ହେବାର ନାହିଁ। ବୁଝିଲା କୁନି ଭଉଣୀ? ଆଁ, ବେଶୀ ଆର୍ କ'ଣ 60 କେଜି ଅଛି ବୋଲେ, ନାଇଁ, ମୁଁ ଟିକେ ବଢ଼ବି, 70 କେଜି ହେବି ବୋଲି ସେମିତି ବଢ଼ ନାହିଁ। ସେମିତି ବଢ଼ିଲେ କିଛି ଲାଭ ହେବ ନାହିଁ। ଲାଷ୍ଟକୁ ରୋଗ ବ୍ୟାଧି ଏକା ହେଇଯିବ। କ'ଣ ସାମୁଏଲ ବଢ଼ିଲେ, ଆମେ ସେମିତି ବଢ଼ବା। କେମିତି ବଢ଼ିଲେ? ପ୍ରଭୁରେ ବଢ଼ିଲେ। ବୁଝିଲୁ ଗେଲି? ହୁଁ, ବଢ଼ବାର ଅଛି। କେମିତି ବଢ଼ବାର ଅଛି? ପ୍ରଭୁରେ ବଢ଼ବା। ପ୍ରଭୁଙ୍କର ଆଚରଣରେ, ପ୍ରଭୁଙ୍କର ଚରିତ୍ରରେ, ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କର ବାକ୍ୟରେ, ପ୍ରଭୁଙ୍କର ଆତ୍ମାରେ ବଢ଼ବାର ଅଛି, ବଢ଼ବାର ଅଛି। ଆର୍ ସାମୁଏଲ ବଢ଼ିଲେ। ଜନ୍ମ ହେଲା କି ତାଙ୍କର ମା ପେଟରୁ ଜନ୍ମ ହେଲା କି କ'ଣ କ୍ଷୀର ଛାଡ଼ଲା କି ତାଙ୍କର ମା ଆଣିକର କ'ଣ ପ୍ରଭୁଙ୍କର ଗୃହରେ ରଖିଦେଲେ। ପ୍ରଭୁଙ୍କର ଗୃହରେ ବଢ଼ିଲେ, ବଢ଼ିଲେ କ'ଣ ପ୍ରଭୁରେ ବଢ଼ିଲେ। ଆଜି ଆତ୍ମାରେ ବଢ଼। ବୁଝିଲ କ'ଣ ଦୈମତୀ? ଆତ୍ମାରେ ବଢ଼ବାର ଅଛି, ବିଶ୍ୱାସରେ ବଢ଼ବାର ଅଛି, ବଢ଼ବାର ଅଛି। କେତେ ଲୋକ କମି, କେତେ ବାପ୍ତିସ୍ମ ନେଲା ପରେ ବି କେତେ ଲୋକ କମି ଯାଉଛନ୍ତି। ଆମେ ବଢ଼ବାର ଅଛି। ବୁଝିଲା ଅଞ୍ଜୁ ଭଉଣୀ? ପ୍ରଭୁରେ ବଢ଼ବ ବୋଲେ ସବୁ ତୁମର ବିଷୟକୁ ପ୍ରଭୁ ବଢ଼େ ତା। ହାଲେଲୁୟା।
Hallelujah.
ଅନନ୍ତର ସାମୁଏଲ ବଢ଼ିଲେ। ଆମର ବିଶ୍ୱାସ ମଧ୍ୟ ବଢ଼ବାର ଅଛି। ବିଶ୍ୱାସରେ ବଢ଼ିଲେ, ପ୍ରେମରେ ବଢ଼ିଲେ। ବାକ୍ୟରେ ଲେଖା ଅଛି, କେମିତି କର ବଢ଼ ବୋଲି ଲେଖା ଅଛି। ବିଶ୍ୱାସରେ ବଢ଼, ପ୍ରେମରେ ବଢ଼, କମିଯାଅ ନାହିଁ। କ'ଣ ଆଜି ମଣ୍ଡଳୀ ମାନଙ୍କର ପ୍ରେମ କମି ଯାଉଛି। ଗୋଟେ ବିଶ୍ୱାସୀ ଆର୍ ଗୋଟେ ବିଶ୍ୱାସୀ କ'ଣ ଫୁଲେଇ ହଉଛି ଭଉଣୀ? ହେଁ, କିଏ କଥା ହଉନି। ଆଉ ଗୋଟେ ବିଶ୍ୱାସୀ ଆର୍ ଗୋଟେ ବିଶ୍ୱାସୀ କଥା ହଉନି। ପ୍ରେମରେ ବଢ଼ ବୋଲି ଲେଖା ଅଛି। ଖୋଲ, ଦେଖେଇବି, ଖୋଲ। ଏଫିସୀୟ ପୁସ୍ତକ ନିକଟକୁ ଆସ, 4 ଅଧ୍ୟାୟ ଏ 15 ପଦ।
କିନ୍ତୁ ସତ୍ୟ ଅବଲମ୍ବନ କରି
ସତ୍ୟକୁ ଧରି କରି, ସତ୍ୟ ବାକ୍ୟକୁ ଧରି କରି କ'ଣ କରୁ ବୋଲି ଲେଖା ଅଛି?
ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ।
ଆମର ମସ୍ତକ ସ୍ୱରୂପ, ହେଡ୍, ଆମର ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ।
ତାହାଙ୍କ ଉଦ୍ଦେଶ୍ୟରେ
ତାହାଙ୍କ ଉଦ୍ଦେଶ୍ୟରେ, ତାହାଙ୍କର ପାଇଁ। କାହାର ପାଇଁ?
ଖ୍ରୀଷ୍ଟଙ୍କ ପାଇଁ।
କାହାର ପାଇଁ? ଆଁ? ସେ ଗ୍ରୁପ ଫାଇନାନ୍ସ ପାଇଁ କି ନାଇଁ। କାହାର ପାଇଁ? ଚେଟିବାଲା ପାଇଁ କି ନାଇଁ। କାହାର ପାଇଁ?
ଖ୍ରୀଷ୍ଟଙ୍କ।
ଯଶୋଦା, କାହାର ପାଇଁ? ଖ୍ରୀଷ୍ଟଙ୍କ ପାଇଁ। କ'ଣ କରୁ ବୋଲି ଲେଖା ଅଛି?
ସର୍ବ ବିଷୟରେ।
ସର୍ବ ବିଷୟରେ, ସର୍ବ ବିଷୟରେ କ'ଣ କର?
ପ୍ରେମରେ ବୃଦ୍ଧି ପାଅ।
କୋଉଠି ବଢୁ?
ପ୍ରେମରେ।
କୋଉଠି ବଢୁ?
ପ୍ରେମରେ।
ଆଜି ବଢୁଛି ମଣ୍ଡଳୀ? ଆମ ପ୍ରେମରେ ବଢୁଛୁ? ବଢୁନି। କ'ଣ ବଢୁନି? ଗୋଟେ ବିଶ୍ୱାସୀ আর ଗୋଟେ ବିଶ୍ୱାସୀର ଦୁଃଖରେ କ'ଣ ତାକୁ ଦୁଃଖ ଲାଗୁଛି? ଦୁଃଖ ଲାଗବାର କଥା। କାହିଁକି ଦୁଃଖ ଲାଗୁନି? ପ୍ରେମ ଆମର ନାହିଁ। କିନ୍ତୁ ବାକ୍ୟରେ ଲେଖା ଅଛି କ'ଣ? ପ୍ରେମରେ ବଢୁ। ଆରେ ଶୁଣ, ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀକୁ ଯଦି ପ୍ରେମ କରିପାରିବ ନା, ଯୀଶୁ ପ୍ରଭୁ କ'ଣ ବୋଲି କହିଲା? ଶତ୍ରୁକୁ ପ୍ରେମ କରବାର ଅଛି, ଶତ୍ରୁକୁ ପ୍ରେମ କରିବାକୁ ପଡ଼ିବ ବୋଲି କହିଲା। ସେଟା আর କେତେବେଳେ କରବ ତାହେଲେ? ସସ୍ମିତା ଭଉଣୀ ହସୁଛି। ଶତ୍ରୁକୁ ପ୍ରେମ କର ବୋଲି କହିଲା। ବିଶ୍ୱାସୀ ବିଶ୍ୱାସୀକୁ ପ୍ରେମ କରି ନ ପାରୁଛ ବୋଲେ ଶତ୍ରୁକୁ କେତେବେଳେ କରବ? ଆଁ? ଲେଖା ଅଛି। ଠିକ ଅଛି, ଏଟା ସରିଲା। ପ୍ରେମରେ ବଢ଼ୁ ବୋଲିକରି ଶତ୍ରୁକୁ ପ୍ରେମ କଲେ ବୋଲିକରି ଲେଖା। ଖୋଲ, ମାଥିଉ ପୁସ୍ତକ 5 ଅଧ୍ୟାୟର 24କୁ ଟିକେ ପଢ଼ି ଦେଖ ଟିକେ, କ'ଣ ଲେଖା ଅଛି। 24 ନାଇଁ ଭଉଣୀ, 44, 44।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର।
କାହାକୁ? ପଡ଼ୋଶା ଲୋକକୁ କି?
ଶତ୍ରୁମାନଙ୍କୁ ପ୍ରେମ କର।
ନା, ଯିଏ ବଡ଼ ଭଲ ଗିଫ୍ଟ ଦେଇଥିଲା ତାକୁ କି? ଆଁ, ଯିଏ ଭଲ ଶାଢ଼ୀ ଗୋଟେ ଗିଫ୍ଟ ଦେଇଥିଲା ତାକୁ କି? ଆଁ, ଯିଏ ଭଲ ମିଠା ପ୍ୟାକେଟ୍ ଆଣିଥିଲା ତାକୁ କି? ନରେନ୍ଦ୍ର ଗାରୁ? ଆଁ, କାହାକୁ ବୋଲିକରି କହିଲେ? ଶତ୍ରୁ। ଶତ୍ରୁକୁ ପ୍ରେମ କର।
ଏଟା କୋଉ ଶିଷ୍ୟ କହୁନାହିଁ, କୋଉ ଭାବବାଦୀ କହୁନାହିଁ, କିଏ କହୁଛନ୍ତି? ଯୀଶୁ ପ୍ରଭୁ କହୁଛନ୍ତି। କ'ଣ? ଏ ନୂତନ ବର୍ଷକୁ ଯିବା ପୂର୍ବରୁ ଶତ୍ରୁକୁ ପ୍ରେମ କରିବାକୁ ପ୍ରାକ୍ଟିସ। ଶତ୍ରୁ କ'ଣ? ଶତ୍ରୁ ଆମକୁ କ୍ଷତି କରିବା ଲୋକ, ତାକୁ ପୁଣି ପ୍ରଭୁ କହୁଛନ୍ତି ପ୍ରେମ କର। ଆଜି ବିଶ୍ୱାସୀ ଭାଇ ଭଉଣୀ ପରସ୍ପର ଯଦି ପ୍ରେମ କରିପାରବ ନାହିଁ, ଶତ୍ରୁକୁ କେତେବେଳେ କରିବ? ଏଇଥିପାଇଁ ଶୁଣ, ଆଶୀର୍ବାଦ କେତେ ଲାଇଫ ଜଣଙ୍କର ଲାଇଫରେ ରୁକାବଟ ରହି ଅଟକି ରହିଯାଉଛି, ଆସୁନାହିଁ, ଫ୍ଲୋ ପ୍ରବାହିତ ହୋଇପାରୁନି। କାହିଁକି? ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ନ ଚାଲିଲେ ପ୍ରଭୁ ଆଶୀର୍ବାଦ କରିବେ ନାହିଁ, କରିବେ ନାହିଁ। କର କର, ଦୟା କର, ଦୟା କର। ତୁମେ ପାଷ୍ଟର ପ୍ରଦୀପ ସିକାକେ ଛାଡ଼ି କର କୋଉ ବଡ଼ ପାଷ୍ଟର ପାଖକୁ ଯାଅ ମଧ୍ୟ କରିବେ ନାହିଁ। ବାକ୍ୟ ଅନୁସାରେ, ମୋ ରୁଲ୍ ଅନୁସାରେ ଏକା ହେବ, ନହେଲେ ହେବ ନାହିଁ। ତାଙ୍କ ରୁଲ୍ ଏଟା କ'ଣ ରୁଲ୍? ଶତ୍ରୁକୁ ପ୍ରେମ କର, ଶତ୍ରୁକୁ ପ୍ରେମ କର। ହାଲେଲୁୟା। ତ ପ୍ରିୟ ଭାଇ ଭଉଣୀ, ନିଶ୍ଚୟ କଷ୍ଟ ଲାଗିବ, କିନ୍ତୁ କରିବାକୁ ପଡ଼ିବ। ଅବ୍ରାହମକୁ କହିଲେ, ବାବୁ ଯା, ତୋର ପୁଅକୁ ବଲି କର। ପୁଅକୁ ବଲି କରବାଟା ସହଜ କଥା କି? କଷ୍ଟ। କିନ୍ତୁ ପ୍ରଭୁ କହିଲେ ବୋଲି ଧରିକରି ଯାଉଥିଲା କରବା। ନାଇଁ ରେ ବାବୁ, ଜାଣିଲି ଜାଣିଲି, ତୋର ଭକ୍ତି ପ୍ରେମ ମୁଁ ଜାଣିଗଲି, ଦରକାର ନାହିଁ, ରଖ ବୋଲିକରି ପ୍ରଭୁ କହିଲେ। ତାର ଅର୍ଥ ପ୍ରଭୁ କହିଲେ ବୋଲେ କଷ୍ଟ ଲାଗିବ, କିନ୍ତୁ କରବାର ପଡ଼ବ। ଅବ୍ରାହମକୁ କଷ୍ଟ ଲାଗଲା ପୁଅକୁ ଧରିକରି ଯାଇକରି ବଲି କରବାଟା, କିନ୍ତୁ ଗଲେ। କାହିଁକି ଗଲେ? କୋଉ ପଲିଟିକାଲ ଲିଡର କି କୋଉ ପ୍ରାଇମ ମିନିଷ୍ଟର କହିନାହିଁ, ପ୍ରଭୁ କହିଲେ ବୋଲିକରି ଗଲେ। କ'ଣ ହୃଦୟରେ ସହିପାରେ ନିଶ୍ଚିତ ଭାବରେ କାନ୍ଦି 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 ଯାଇଥିବେ। କାହିଁକି? ପ୍ରଭୁ କହିଲେ ବୋଲିକରି ଗଲେ। କଷ୍ଟ, ଏ ଶତ୍ରୁକୁ ପ୍ରେମ କରବାଟା ବି କଷ୍ଟ ଏକା, କିନ୍ତୁ ପ୍ରଭୁ କହୁଛନ୍ତି କରିବାକୁ ପଡ଼ିବ। କୋଉ ନେତା କହୁନି, କୋଉ ପୋଲିସ କହୁନି, କିଏ କହୁଛନ୍ତି? ପ୍ରଭୁ କହୁଛନ୍ତି। ତାହେଲେ ଆମର ଆଶୀର୍ବାଦ ଯୋଉ ରୁକାବଟ କରିଥିବାଟା ଶୟତାନ ଫ୍ଲୋ। ହାଲେଲୁୟା, ପ୍ରେଜ ଲର୍ଡ। ତ ପ୍ରିୟ ଭାଇ ଭଉଣୀ ମାନେ, ତ କ'ଣ ମୁଁ ଯେ ପରଫେକ୍ଟ ବୋଲି କହୁନି, ଏଇଟା ଆମେ ପ୍ରାକ୍ଟିସ କରିବାକୁ ପଡ଼ିବ, କରିବାକୁ ପଡ଼ିବ। କାହିଁକି ଏ ଦୁନିଆରେ ଆମେ ଯୀଶୁଙ୍କର ସ୍ୱଭାବ, ଗୁଣ, ଚରିତ୍ରରେ ବଢ଼ବାକୁ ହେଲେ ଏଇଟା କରିବାକୁ ପଡ଼ିବ। ଏଇଥିପାଇଁ ଯୋଉ ଲୋକ ଯୀଶୁଙ୍କ କାନ କାଟିଦେଲା, ହେ କେତେ ଖରାପ ଲୋକ କିରେ, ମୋର କାନ କାଟିଦେଲୁ ବୋଲି କହିଲେ ଯୀଶୁ? ଆଁ, କ'ଣ ବ୍ରଦର? ଆଁ, କି ତାକୁ ଅଭିଶାପ ଦେଲେ? ଦେଲେ ନାହିଁ। କ'ଣ? ଶତ୍ରୁକୁ ପ୍ରେମ କରିବାକୁ ପଡ଼ିବ। ଯେଉଁମାନେ ମାରି ମାରି ଦେଲେ, ଚାବୁକରେ ମାରି, କୋରଡ଼ାରେ ମାରି ମାରି ଦେଲେ, କ'ଣ ବୋଲିକରି କହିଲେ କ୍ରୁଶରେ? ହେ ପିତା, ଏମାନଙ୍କର ଟିକେ ମାପଚୁପ କର। କେମିତି ମାଣିକ ପାପା, ଏମାନଙ୍କର ଟିକେ ମାପଚୁପ କର, ଟିକେ ଦେଖି ଦେଖ, ଟିକେ ବିଚାର କର ଟିକେ। କ'ଣ ବୋଲେ? ଆମେ କ'ଣ କରୁଛୁ? ସେଟା କରିବାକୁ ପଡ଼ିବ। କଷ୍ଟ କ'ଣ? କଷ୍ଟ ଏକା, କିନ୍ତୁ କରିବାକୁ ପଡ଼ିବ। ତାହେଲେ ଯେ ଆମର ବ୍ଲେସିଂ ଗୁଡ଼ାକ ଫ୍ଲୋ ହେଇପାରିବ। ଖାଲି ଦୟା କର, ଦୟା କର, ଦୟା କର, ଦୟା କର ହେବନି। ଏ ଭିକାରୀ ନିଶ୍ଚୟ ଭାବେ କ'ଣ ମୋ ରାସ୍ତାରେ ଚାଲିଲେ, ତାହା ହେଉଛି ମୁଖ୍ୟ ବିଷୟ। ତ ପ୍ରିୟ ଭାଇ ଭଉଣୀମାନେ, ଏତେ ସବୁ କଥା ମୁଁ କାହିଁକି କହୁଛି? ଆମେ ଯେଉଁ ଆଗାମୀ ନୂତନ ବର୍ଷରେ ପ୍ରବେଶ କରିବାକୁ ଯାଉଛୁ, ମୋର ଇଚ୍ଛା ସମସ୍ତେ ତୁମେମାନେ ବଢ଼। କ'ଣ ଟଙ୍କା ପଇସାରେ ବଢ଼, ଆଶୀର୍ବାଦରେ ବଢ଼, ଘର ଦ୍ୱାର ବନାଅ, ବଢ଼ିଆ ବଢ଼ିଆ ଜବ୍ କର, ବଢ଼ିଆ ବଢ଼ିଆ ବିଜନେସ୍ କର। ହେଲେ କେମିତି ହେବ? ଖାଲି କ'ଣ ହଁ କରିବୁ ବୋଲେ ହେବ ନାହିଁ। ଏଟା ତାର ପ୍ରୋସିଜର ଗୁଡ଼ାକ, ଏଟା ସବୁ କରିବା କଥା ନିଶ୍ଚିତ ଭାବରେ। ପ୍ରଭୁ ତାହା କହିଲେ, କ'ଣ ଏଟା କରିବାକୁ ପଡ଼ିବ। ତ ଆମର ପ୍ରଥମ ସାମୁଏଲ 3 ଅଧ୍ୟାୟର 19 ପଦ ପଢ଼ିବା। ପଢ଼।
ଅନନ୍ତର ସାମୁଏଲ
ଅନନ୍ତର ସାମୁଏଲ ବଢ଼ିଲେ
ବଢ଼ିଲେ ଓ ସଦାପ୍ରଭୁ ତାହାଙ୍କ ସଙ୍ଗେ ଥାଇ ତାହାଙ୍କର କୌଣସି କଥା ତଳେ ପଡ଼ିବାକୁ ଦେଲେ ନାହିଁ।
ତାହାଙ୍କ ସଙ୍ଗେ ଥାଇ ଗୋଟେ କଥା ମଧ୍ୟ ଫେଲୁଅର ହେବାକୁ ଦେଲେ ନାହିଁ। ଆମର କେତେଟା ପ୍ରାର୍ଥନା ଫେଲୁଅର ହେଉଛି କୁନି ଭଉଣୀ? ହାଁ, କେତେଟା ପ୍ରାର୍ଥନା ଫେଲୁଅର ଏ 2023ରେ? ସମସ୍ତଙ୍କୁ କହୁଛି, ତୁମେ କେତେଟା ପ୍ରାର୍ଥନା କଲ? ବୁଝି ଶୁଭେଚ୍ଛା ଭଉଣୀ, ଆର୍ କେତେଟା ପ୍ରାର୍ଥନା ତୁମର ଶୁଣାଗଲା, ଆର୍ କେତେଟା ଶୁଣାଗଲା ନାହିଁ, ମୋତେ କୁହ ନାହିଁ, ତୁମେ ନିଜେ କାଲକୁଲେସନ୍ କର। ବୁଝା ପଡ଼ୁଛି ସ୍ୱାତି? ଏ 2023ରେ ଆର୍ 4-5 ଦିନ ବାକି ରହିଲା। କେତେଟା ପ୍ରାର୍ଥନା କଲ, କେତେଟା ବିଷୟ ପାଇଁ ପ୍ରାର୍ଥନା କଲ?
ବୁଝାଉଛି ପ୍ରୀତି ନାଗ ଭଉଣୀ? ତୁମେ କେତେଟା ବିଷୟ ପାଇଁ ପ୍ରାର୍ଥନା କଲ ଆର୍ କେତେଟା ତୁମର ଗ୍ରାଣ୍ଟେଡ୍ ହେଲା ଆର୍ କେତେଟା ତୁମର କ୍ୟାନସେଲ୍ ହେଲା, ତୁମେ ନିଜେ କାଲକୁଲେଟ୍ ମୋତେ କୁହ ନା। ନାଇଁ, ପାଞ୍ଚଟା ଆଜ୍ଞା କି ଛଅଟା ନା, ମୋତେ କୁହ ନା, ତୁମେ ନିଜେ କାଲକୁଲେସନ୍। ଆର୍ କାହିଁକି ହେଇନାହିଁ? ତାର କାରଣ ହେଉଛି ଏସବୁ। ଆମେ ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କର ଆଚରଣ ଆମର ଭିତରେ ବଢ଼ୁନି। କ'ଣ ବୋଲିକରି କହୁଛନ୍ତି ପାଉଲ? ସର୍ବ ବିଷୟରେ କେମିତି କରୁ?
ସର୍ବ ବିଷୟରେ ପ୍ରେମରେ।
ହଁ, ସର୍ବ ବିଷୟରେ ବୃଦ୍ଧି ପାଉ, ବଢୁ, ବଢୁ, ବଢ଼ବାର ଅଛି, ବିଶ୍ୱାସରେ ବଢୁ।
ପ୍ରେମରେ ବୃଦ୍ଧି ପାଉ।
ପାଉଲ ଗୋଟେ ମଣ୍ଡଳୀ ବିଷୟରେ ଲେଖିଲେ, ଭାଇମାନେ, ଭଉଣୀମାନେ, ମୋତେ ବହୁତ ଖୁସି ଲାଗୁଛି ତୁମର ଲାଇଫକୁ ଦେଖିକରି, ତୁମେ ବିଶ୍ୱାସରେ ବଢୁଛ ବୋଲିକରି ମୋତେ ବହୁତ ଖୁସି ଲାଗୁଛି ବୋଲିକରି ପାଉଲ ଗୋଟେ ମଣ୍ଡଳୀ ବିଷୟରେ କହିଲେ। ଖୋଲ, ଦେଖେଇବି ତା। ଦ୍ୱିତୀୟ ଥେସଲନୀକୀୟ 1 ଅଧ୍ୟାୟ 3 ପଦ ପଢ।
ହେ ଭାଇମାନେ,
ହେ ଭାଇମାନେ, ହେ ଭଉଣୀମାନେ, ହଁ, ତୁମମାନଙ୍କ ନିମନ୍ତେ
ଈଶ୍ୱରଙ୍କୁ ସର୍ବଦା ଧନ୍ୟବାଦ ଦେବା ଆମ୍ଭମାନଙ୍କର କର୍ତ୍ତବ୍ୟ।
ପ୍ରଭୁଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦଉଛି। ହେ ଭାଇମାନେ, ହେ ଭଉଣୀମାନେ, ତୁମର ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଗୋଟେ କାରଣ ପାଇଁ ମୁଁ ଧନ୍ୟବାଦ ଦଉଛି। ଧନ୍ୟବାଦ ପ୍ରଭୁ ନରେନ୍ଦ୍ର ଭାଇ ନିମନ୍ତେ, ଧନ୍ୟବାଦ ପ୍ରଭୁ ଶୁଭେଚ୍ଛା ଭଉଣୀ ନିମନ୍ତେ ବୋଲିକରି ମୁଁ ଧନ୍ୟବାଦ ଦଉଛି। କ'ଣ ସେ କାରଣ? ତମକୁ ଲେଖାଯିବ।
ଆଉ ତାହା ଉପଯୁକ୍ତ।
ଆଉ ତାହା ଉପଯୁକ୍ତ।
କାରଣ ତୁମ
କାରଣ, ଧୀରେ ଧୀରେ ପଢ। କାରଣ
ତୁମ୍ଭମାନଙ୍କ ବିଶ୍ୱାସ
ତୁମମାନଙ୍କର ବିଶ୍ୱାସ କେମିତି ହଉଛି ବୋଲି ଲେଖା ଅଛି?
ଅତିଶୟ ବୃଦ୍ଧି ପାଉଅଛି।
ବଢୁଛି। ହାଲେଲୁୟା।
ହାଲେଲୁୟା।
ଜୋରସେ କହିବା, ହାଲେଲୁୟା। ଆମର ବିଶ୍ୱାସ କେମିତି ହଉଛି? କଣ ବୋଲି କହୁଛନ୍ତି ପ୍ରଭୁଙ୍କର ଦାସ ପାଉଲ? ତୁମମାନଙ୍କର କଣ ବଢୁଛି ବୋଲି ଲେଖା ଅଛି?
ବିଶ୍ୱାସ।
ବିଶ୍ୱାସ ବଢୁଛି, ବଢବାର ଅଛି ଆମମାନଙ୍କର ବିଶ୍ୱାସ। ଆଜି ମଣ୍ଡଳୀରେ ବିଶ୍ୱାସ ବଢବାର ଅଛି। କ'ଣ ଖାଲି ଆମେ ଚର୍ଚ୍ଚକୁ ଆସୁଥିବା, ଯାଉଥିବା, ଆମ ଭିତରେ ପ୍ରେମ ବଢ଼ବ ନାହିଁ, ଆମର ଭିତରେ ବିଶ୍ୱାସ ବଢ଼ବ ନାହିଁ। କାହାକୁ ବିଶ୍ୱାସ? ବାକ୍ୟ, ପ୍ରଭୁ, ପବିତ୍ର ଆତ୍ମା। ବାକ୍ୟ ଉପରେ ବିଶ୍ୱାସ। ପ୍ରଭୁଙ୍କୁ ପ୍ରଭୁ ତ ବିଶ୍ୱାସ କରିଛୁ, ସମସ୍ତେ କରିଛ ବୋଲି ତ ଏଠି ଅଛ। କ'ଣ ବାକ୍ୟକୁ ବିଶ୍ୱାସ, ବିଶ୍ୱାସରେ ବଢ଼ବାର ଅଛି, ଆମେ ବଢ଼ବାର ଅଛି। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି, ଆଗାମୀ ଯେଉଁ 2024କୁ ଯାଉଛୁ, ଆମେ ବଢ଼ବାର ଅଛି। ପ୍ରେମରେ ବଢ଼ୁ, ବିଶ୍ୱାସରେ ବଢ଼ୁ, ତାହେଲେ ଅଟୋମେଟିକ୍ ଆମ ଟଙ୍କା ପଇସାକୁ ଦୂତମାନେ ଆସିବେ ଆର୍ ବଢ଼େଇବେ। ହାଲେଲୁୟା। ତୁମକୁ ବ୍ଲେସିଂରେ ବଢ଼େଇବେ, ସବୁ ବିଷୟରେ ବଢ଼େଇବେ। ତୁମେ ଏଠି ଯଦି ବଢ଼ବ, କୋଉଠି? ଏ ବିଶ୍ୱାସରେ, ପ୍ରେମରେ। ଆର୍ ସାମୁଏଲ ସେଇଟା କଲେ। ଆଉ ଥରେ ଫେରି ଆସ, ସାମୁଏଲକୁ ଟିକେ ଫେରି ଆସ, ସମସ୍ତେ ଫେରି ଆସ। 3ର 19କୁ ପଢ଼।
ଅନନ୍ତର ସାମୁଏଲ ବଢିଲେ।
ଅନନ୍ତର ସାମୁଏଲ ବଢିଲେ।
ଓ ସଦାପ୍ରଭୁ ତାଙ୍କ ସଙ୍ଗେ ଥାଇ।
ଦେଖ, ପ୍ରଭୁରେ ବଢବ ବୋଲେ ପ୍ରଭୁ ତୁମର ସାଙ୍ଗରେ ରହିବେ। ହାଲେଲୁୟା। କଣ ବାକ୍ୟକୁ ପ୍ରେମ କରି ବାକ୍ୟରେ ବଢିବ ବୋଲେ ପ୍ରଭୁ ତୁମର ସାଙ୍ଗରେ ରହିବେ। କାହିଁକି? ବାକ୍ୟ ହେଉଛନ୍ତି ସେ ପରମେଶ୍ୱର। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ତ କଣ ଏଇ ସାମୁଏଲ ବଢିଲେ, ବାକ୍ୟରେ ବଢିଲେ, ପ୍ରେମରେ ବଢିଲେ, ପ୍ରେମ ପ୍ରଭୁରେ ବଢିଲେ, ବଢିଲେ। କଣ ହେଲା ତାପରେ?
ଓ ସଦାପ୍ରଭୁ ତାଙ୍କ ସଙ୍ଗେ
ସଦା ପ୍ରଭୁ ତାଙ୍କର ସଙ୍ଗରେ ରହିଲେ। ସଦା ପ୍ରଭୁ ସଙ୍ଗରେ ରହିଲେ। ପ୍ରଭୁରେ ବଢିବ, ବାକ୍ୟରେ ବଢିବ, ପ୍ରେମରେ ବଢିବ, ବିଶ୍ୱାସରେ ବଢିବ ହେଲେ ପ୍ରଭୁ ତୁମର ସଙ୍ଗରେ। କିଏ ରହୁ ରହୁ ବା ନ ରହୁ, କିଛି ଯାଏ ଆସେ ନାହିଁ। କୋଉ ମାମୁଁ, କୋଉ ମଉସା, କୋଉ ବଡ଼ ଭାଇ, କୋଉ ସାନ ଭାଇ ନ ରହିଲେ ବି କିଛି ଅସୁବିଧା। ଆଉ ପ୍ରଭୁ ତୁମର ସାଙ୍ଗରେ ଅଛନ୍ତି ବୋଲେ ତୁମକୁ ସବୁ ଦୁନିଆ ତୁମର ହାତରେ ଏକା। ହାଲେଲୁୟା। ତା ହେଉଛି ମୁଖ୍ୟ ବିଷୟ। ଆର୍ ମାମୁଁ ଅଛି, ମଉସା ଅଛି, ସମସ୍ତେ ଅଛନ୍ତି, ଆର୍ ପ୍ରଭୁ ନାହାନ୍ତି ବୋଲେ କାଲକୁ ଦରକାର ପଡ଼ିଲେ ସେ ମାମୁଁ ବି ଛାଡ଼ିକରି ପଳେଇବ, ମଉସା ବି ଛାଡ଼ିକରି ପଳେଇବ, ଆର୍ ଫୋନ୍ ଉଠେଇବ ନା, ଆର୍ ସାହାଯ୍ୟ କରିବ ନା। କିନ୍ତୁ ପ୍ରଭୁରେ ବଢ଼ବାର ଅଛି। ଏ 2024ରେ ଆସୁ ଆମେ ପ୍ରଭୁରେ ବଢ଼ୁ। ହାଲେଲୁୟା। ଅନନ୍ତର ସାମୁଏଲ ପ୍ରଭୁରେ ବଢିଲେ, ବଢିଲେ, ସଦା ପ୍ରଭୁ ତାଙ୍କ ସଙ୍ଗରେ ରହିଲେ। ହଁ, ତାପରେ?
ତାଙ୍କର କୌଣସି କଥା
ତାଙ୍କର କୌଣସି ପ୍ରାର୍ଥନା, ସମସ୍ତେ କହିବା, ତାଙ୍କର କୌଣସି ପ୍ରାର୍ଥନା
କୌଣସି ପ୍ରାର୍ଥନା ତଳେ ପଡ଼ିବାକୁ ଦେଲେ ନାହିଁ।
କଣ ହେଲା ବୋଲି ଲେଖା ଅଛି? କ୍ୟାନସେଲ ହେଲାନି, ତଲେ ପଡ଼ିବାକୁ ଦେଲେନି ପ୍ରଭୁ। ହାଲେଲୁୟା। ପ୍ରଭୁରେ ବଢ଼ବ ହେଲେ ତୁମର ପ୍ରାର୍ଥନା ଫେଲୁଅର ହେବ ନାହିଁ। ହାଲେଲୁୟା। ସମସ୍ତ ପ୍ରାର୍ଥନା ଶୁଣାଯିବ। ପ୍ରଭୁରେ ଯିଏ ବଢ଼ିବ, ସମସ୍ତ ପ୍ରାର୍ଥନା ଶୁଣାଯିବ। ହାଲେଲୁୟା। ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ତ କ'ଣ କରୁ? ଆସୁ ଏ ଯେଉଁ ନୂଆ ବର୍ଷରେ ଆମେ ପ୍ରବେଶ କରିବାକୁ ଯାଉଛୁ, ବଢ଼ୁ। କୋଉଠି ବଢ଼ୁ? ଯୀଶୁଙ୍କ ସ୍ୱଭାବ, ଗୁଣ, ଚରିତ୍ର, ତାଙ୍କର ମନ ପରି ଆମର ମନ ହଉ, ପ୍ରେମରେ ବଢ଼ୁ, ବିଶ୍ୱାସରେ ବଢ଼ୁ। ଆମର ଗୋଟେ ପ୍ରାର୍ଥନା ମଧ୍ୟ ଫେଲୁଅର ହେବ। ହାଲେଲୁୟା। ଆମେ କଥା କହିଲେ କାମ ହେବ। ହାଲେଲୁୟା। ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ। ଆସୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ଜୀବନ୍ତ ପରମେଶ୍ୱର ରାଜା, ଆମେ ତୁମଠାରେ ଯେପରି ବଢ଼ିବୁ ପ୍ରଭୁ, ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର, ତୁମେ ସହବର୍ତ୍ତୀ ହୁଅ, ତୁମେ କାର୍ଯ୍ୟ କର। ତୁମେ କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ବିଶ୍ୱାସରେ ବଢ଼ିବୁ, ପ୍ରେମରେ ବଢ଼ିବୁ, ବାକ୍ୟରେ ବଢ଼ିବୁ ପ୍ରଭୁ। ତୁମର ସାଦୃଶ୍ୟ, ତୁମର ଗୁଣ, ଚରିତ୍ର, ତୁମର ସ୍ୱଭାବରେ ବଢ଼ିବୁ ପ୍ରଭୁ ଦିନକୁ ଦିନ। ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ, ଦୟା କର। ପ୍ରିୟ ପ୍ରଭୁ, ଆଗାମୀ ଆଉ ଅଳ୍ପ ଦିନ ପରେ ଆମେ ନୂତନ ବର୍ଷକୁ ଯିବୁ ପ୍ରଭୁ। ଆଜି ଆମେ ଉପବାସ ପ୍ରାର୍ଥନା କରୁଛୁ ତୁମ ପାଦ ତଲେ, ଆମେ ଯେପରି ବଢ଼ିବୁ ପ୍ରଭୁ, ତୁମର ଗୁଣ ସ୍ୱଭାବରେ ବଢ଼ିବୁ ପ୍ରଭୁ। ପ୍ରତ୍ୟେକଙ୍କୁ ବଢ଼ାଅ ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର, ଅନୁଗ୍ରହ କର, ଦୟା କର, ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପରମେଶ୍ୱର ରାଜା। ଧନ୍ୟବାଦ ପ୍ରଭୁ। ମୁସ୍କାନ ଆଉ ଅଞ୍ଜୁ ଭଉଣୀ, ସେମାନେ ବାପ୍ତିସ୍ମ ନେବେ ପ୍ରଭୁ। ତାଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ, ସାହାଯ୍ୟ କର, ଅନୁଗ୍ରହ କର। ସେମାନେ ବାପ୍ତିସ୍ମ ନେଇକି ବଢ଼ିବେ ପ୍ରଭୁ, ତୁମର ଗୁଣ, ସ୍ୱଭାବ, ଚରିତ୍ରରେ ବଢ଼ିବେ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର। ଦିନକୁ ଦିନ ସେମାନେ ବଢ଼ିବେ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର, ସକଳ ବିଷୟରେ ତୁମ ଅନୁଗ୍ରହ କର। ମଙ୍ଗଳମୟ ସଦା ପ୍ରଭୁ, ଆମ ସମସ୍ତ ପ୍ରାର୍ଥନା ଶୁଣ, ସମସ୍ତ ନିବେଦନ ଶୁଣ, ସମସ୍ତ କାକୁତି ବିନତି ଶୁଣ ପ୍ରଭୁ, ଦୟା କର। ଗୌରବମୟ ପରମେଶ୍ୱର, ନିଶ୍ଚୟ ଆମର ସମସ୍ତ ବିଷୟରେ ମନୋଯୋଗ ହେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ, ଧନ୍ୟବାଦ ଦେଉଛୁ। ଓ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର, ତାଙ୍କ ପରିବାର ଯତ୍ନ ନିଅ ପ୍ରଭୁ, ଦୟା କର। ସସ୍ମିତା ଭଉଣୀକୁ ମଧ୍ୟ ତୁମେ ଅନୁଗ୍ରହ କର। ଯେଉଁ ନବୀନ ବୋଲି ଜଣେ ଭାଇ ବିଷୟରେ ସେମାନେ ପ୍ରାର୍ଥନା ଅନୁରୋଧ ଦେଇଛନ୍ତି ପ୍ରଭୁ, ଓ ପ୍ରଭୁ, ତାକୁ ତୁମେ ଆରୋଗ୍ୟ କର, ସାହାଯ୍ୟ କର, ବଳ ଦିଅ, ଶକ୍ତି ଦିଅ, ସାମର୍ଥ୍ୟ ଦିଅ ପ୍ରଭୁ, ଦୟା କର। ସେ ଯେପରି ସୁସ୍ଥ ହୋଇପାରିବ, ତୁମେ ଦୟା କର। ସସ୍ମିତା ଭଉଣୀଙ୍କର ପରିବାରର ପ୍ରତ୍ୟେକ ବିଷୟରେ ମନୋଯୋଗ ହୁଅ। ନିଶ୍ଚୟ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର। ଗୌରବ ମୋ ପରମେଶ୍ୱର, ସ୍ୱାତିକୁ ଅନୁଗ୍ରହ କର, ତାର ଝିଅକୁ ମଧ୍ୟ ସୁସ୍ଥ କର, ତାର ସ୍ୱାମୀକୁ ପରିବର୍ତ୍ତନ କର ପ୍ରଭୁ। କଲାବତୀ ମାଙ୍କର ପୁଅ, ଝିଅ, ଜଇଁ ସମସ୍ତଙ୍କୁ ତୁମେ ପରିବର୍ତ୍ତନ କର, ସେମାନେ ତୁମ ରାସ୍ତାରେ ଚାଲିବେ ପ୍ରଭୁ, ତୁମେ ଦୟା କର। ପାଳିକା, ପିପି, ବାବୁ, ଆମ ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର। ଆଜି ଯେଉଁମାନେ ଆସିପାରିନାହାନ୍ତି, ଆଗାମୀ ଦିନମାନଙ୍କର କଢ଼ାଇ ଆଣ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର, ସେମାନଙ୍କୁ ଏକତ୍ର ଆଶୀର୍ବାଦ କର। ଧନ୍ୟବାଦ ପରମେଶ୍ୱର ବାପା, ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।